ହାତରେ ତିଆରି ସାମଗ୍ରୀ, ମାଣ୍ଡିଆରୁ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ଓ ପାରମ୍ପରିକ ଖାଦ୍ୟର ବିଭିନ୍ନ ସମ୍ଭାର। ଏହା କେବଳ ଏକ ପ୍ରଦର୍ଶନୀ ନୁହେଁ, ବରଂ ମହିଳାଙ୍କ ଆତ୍ମନିର୍ଭରତା ଓ ଆର୍ଥିକ ସଶକ୍ତିକରଣର ଏକ ଚିତ୍ର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଲକ୍ଷପତି ଦିଦି କର୍ମଶାଳା ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଏଭଳି ଉତ୍ସାହର ଚିତ୍ର ଦେଖିବାକୁ ମିଳିଛି। ମହିଳାମାନଙ୍କ ଜୀବିକାକୁ ସୁଦୃଢ଼ କରିବା ସହ ବାର୍ଷିକ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆୟ କରିବା ପାଇଁ ସୁଯୋଗ ସୃଷ୍ଟି କରିବା ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ଥିଲା। ପୁରୁଷୋତ୍ତମପୁର ବ୍ଲକର ପ୍ରାୟ 17ଟି ପଞ୍ଚାୟତରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଥିରେ ଯୋଗ ଦେଇଥିଲେ। କର୍ମଶାଳାରେ ମହିଳାମାନେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ, ପାମ୍ପଡ଼, ବଢ଼ି ଓ ଖଲି ସମେତ ଅନ୍ୟାନ୍ୟ ଘରୋଇ ଉତ୍ପାଦ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ବିଡିଓ ଇନଚାର୍ଜ ଦେବାଶିଷ ସାମଲ, ସିଡିପିଓ ଲଳିତା ମଲ୍ଲିକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଜନପ୍ରତିନିଧି ଓ ସମାଜସେବୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ମହିଳାମାନଙ୍କ ଉଦ୍ୟମ ଓ ଆତ୍ମନିର୍ଭରତାକୁ ପ୍ରଶଂସା କରିଥିଲେ। କେବଳ ବାର୍ଷିକ 1 ଲକ୍ଷ ଟଙ୍କା ଆୟରେ ସୀମିତ ନ ରହି ଆଗାମୀ ଦିନରେ ଏହାଠାରୁ ଅଧିକ ଆୟ କରିବା ପାଇଁ ସେ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 10 ଲକ୍ଷ ଟଙ୍କାର ଋଣ ସହାୟତା ପ୍ରଦାନ କରାଯାଇଥିଲା। ଏହି ଅର୍ଥକୁ ମହିଳାମାନେ ବିଭିନ୍ନ ଜୀବିକା ଓ ଉଦ୍ୟୋଗମୂଳକ କାର୍ଯ୍ୟରେ ବିନିଯୋଗ କରି ଆୟ ବୃଦ୍ଧି ସହ ଆତ୍ମନିର୍ଭର ହୋଇପାରିବେ ବୋଲି ବିଧାୟକ ପ୍ରତିନିଧି କୋରା ସ୍ୱାଇଁ କହିଥିଲେ। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଓ ଜୀବିକା ବିକାଶକୁ ଗୁରୁତ୍ୱ ଦେଇ ଆଗାମୀ ଦିନରେ ଅଧିକ ଆର୍ଥିକ ସହାୟତା ଓ ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟ ରହିଥିବା ମଧ୍ୟ ସିଡିପିଓ ସୂଚନା ଦେଇଥିଲେ। ଏଭଳି ପଦକ୍ଷେପ ମହିଳାଙ୍କୁ କେବଳ ଆତ୍ମନିର୍ଭର କରିବ ନାହିଁ, ବରଂ ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ ଅଧିକ ସୁଦୃଢ଼ କରିବ ବୋଲି ମତ ପ୍ରକାଶ ପାଇଛି। ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।